ମୋର ମାତୃସ୍ଥାନୀୟ, ଭଗିନୀ ସ୍ଥାନୀୟ, ସ୍ନେହମୟୀ, ମମତାମୟୀ, ବାତ୍ସଲ୍ୟମୟୀ, କରୁଣାମୟୀ ମୋର ଶ୍ରୀମନ୍ତିନୀ ମା ମାନେ ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। ଆଗାନ୍ତିକ ଭବିଷ୍ୟତର କୁନାକୁନି ଭାଇ ଭଉଣୀ ମାନଙ୍କୁ ମୋର ସ୍ନେହ ଆଶୀର୍ବାଦ। ସମସ୍ତେ ବସିଛନ୍ତି?
ମୁଁ ବସଉଛି।
ତୁ ବସିନୁ?
ଭାଇମାନେ ଠିଆ ହେଇଛନ୍ତି।
ଆରେ ତୁ ବସିନୁ ନିଜେ, ତୋ ନିଜକୁ ଦେଖ ଆଗ। ବସେ ବସେ। ଦଳେଇ ଗାଈ ଚରେଇଲା ପୁଅ ଆଉ କଣ? ଅକାରଣେ କାରଣ, ଅଶରଣେ ଶରଣ, ଅଘଟନେ ଘଟନ, ପଦ୍ମ ପଲାସନ, ଶିଖି ଚୁଳିଆ, କାଇଁଚ ମାଳିଆ, କଦମ୍ବ ମୂଳିଆ, ଯମୁନା କୂଳିଆ, ବିଶ୍ୱକର୍ତ୍ତା, ବିଶ୍ୱନିୟତା, ବିଶ୍ୱପିତା, ଚିନିମୟ ସୁନ୍ଦର ଚିନ୍ତାମଣି ଜଗତର କର୍ତ୍ତା ତ୍ରାଣନ୍ତରଯାମୀ ନାରାୟଣଙ୍କର ପବିତ୍ର ଦରବାରରେ କ୍ଷୁଦ୍ର କଳାକାର ହିସାବରେ ମଞ୍ଚ ଉପରେ ମଞ୍ଚାସୀନ ହୋଇ ସେଇ ପ୍ରଭୁ ସତ୍ୟ ପୀର ସତ୍ୟ ନାରାୟଣଙ୍କର ଚରଣାରବିନ୍ଦରେ ମୋର ଅନନ୍ତ କୋଟି ପ୍ରଣିପାତ। କାହିଁକି ଆଜ୍ଞା ଆଜ୍ଞା ହଉଛୁ? ତୁ ଶୁଣେଇଦବୁନୁ ନା କହିଦବୁନୁ? ଭୁଲ ହଉନି? ତୋର କହିବାରେ ଗୋଟେ ଶୈଳୀ ନାହିଁ? ହଁ, ଖାଲି ହଁ କରେ, ବିଲକୁଲ ଜୋର ପାଟି କରନା। ଦଳେଇ ଜଗତ ଜନନୀ, ବିଶ୍ୱ ବନ୍ଦିନୀ, ମହିଷା ମର୍ଦିନୀ, ଅଭୟ ବରଦାୟିନୀ, ସୃଷ୍ଟି ସ୍ଥିତି ବିନାଶିନୀ ମା ଶକ୍ତିମୟୀ, ଜ୍ଞାନମୟୀ, ଜ୍ୟୋତିର୍ମୟୀ, ପରମ ବୈଷ୍ଣବୀ ମା ଦୁର୍ଗା ଦୁର୍ଗତି ନାଶିନୀଙ୍କର ଚରଣାରବିନ୍ଦରେ ମୋର ଆତ୍ମସମର୍ପଣ ଶତକୋଟି ଦଣ୍ଡବତ। କେତେ ଜୋର ହଁ କରୁଛୁ? ସ୍ୱରଟାକୁ ଲମ୍ବଉନୁ ଏକାଥରକେ। ତୋତେ ପୁରା କହିଲି ଖାଲି ଆଜ୍ଞା କହିବୁ। ହଁ ଦଳେଇ ରଙ୍ଗିନୀ ପୋଷାକ ଖଣ୍ଡେ ଖଣ୍ଡେ ପିନ୍ଧି ଚାମର ଖୋଳତାଳ ଧରି ମଞ୍ଚ ଉପରେ ଉପସ୍ଥିତ ହେଇଗଲେ ତାକୁ ପାଲା କୁହାଯାଏନି। ଆରେ ଖାଲିଟାକୁ କାଟେ।
ତାହେଲେ ହ୍ୱାଟ ପାଲା?
ପାଲା ଆମେ କାହାକୁ କହିବା? ପାଲା ପାରୁ ହେଲା ପାଣ୍ଡିତ୍ୟ, ଲାରୁ ହେଲା ଘରକୁ ଯାଅ, ବସର ଶୋଇବ, ବସର ଯା ଶୋଇବ, ତାପରେ ଚାରିଜଣ ପାଲା। କହିଲେ ପାଲା ପାରୁ ହେଲା ପାଣ୍ଡିତ୍ୟ, ଲାରୁ ଲାଭ। ପାଲା ଦେଖିଲେ ପାଣ୍ଡିତ୍ୟତା ଲାଭ ହେବ। କହିଲେ ପାଲା ପାରୁ ହେଲା ପାପ, ଲାରୁଲା ଲାଘବ। ପାଲା ଦେଖିଲେ ପାପ ଲାଘବ ହୋଇଯାଏ ବା ଦୂରୀଭୂତ ହୋଇଯାଏ। ସେତେବେଳେ କୁହନ୍ତି ଆଜ୍ଞା ପୂଜା ପାଲା। ଅର୍ଥ ପୂତ ବା ପବିତ୍ର, ଯାର ଅର୍ଥ ଯେ ଜାତ ବା ସୃଷ୍ଟି। ପାଲା ଦେଖିଲେ ହୃଦୟରେ ପବିତ୍ରତା ଜାତ ସୃଷ୍ଟି ହୁଏ। ଇଂଲିଶ ଏଟା ଫୁଲ ଫର୍ମ ନାମ ଅଛି, କହିଲେ popular art for life alteration. ଅର୍ଥ ହେଲା କହିଲା ଜୀବନର ପରିବର୍ତ୍ତନ ପରିସ୍ଥିତିରେ ନିହାତି ଆମ୍ଭମାନଙ୍କ ପାଇଁ ବା ସମାଜ ପାଇଁ କହିଲା ପାଲାର ଆବଶ୍ୟକତା ଅଛି। ତାହେଲେ କାହିଁକି ଅଛି? କାହିଁକି ଅଛି? କହିଲା ସଂସାର ମଧ୍ୟରେ ବା ସମାଜ ମଧ୍ୟରେ ଯେତେ ସବୁ କଳା ଅଛି, ସର୍ବଶ୍ରେଷ୍ଠ ସାଂସ୍କୃତିକ ବିଦଗ୍ଧ କଳା ହେଲା କହିଲା ପାଲା ସଂସ୍କୃତି। ବିଦଗ୍ଧ ପାଲା ହେଲା ଲୋକ ଶିକ୍ଷା କାର୍ଯ୍ୟକ୍ରମ। ବେଦ ବେଦାନ୍ତ ଛାନ୍ଦ ପ୍ରବନ୍ଧ ଗୀତା ଭାଗବତକୁ ନେଇ ହେଉଛି ପାଲା। ପାଲା ହେଉଛି ଦିଗ ଦର୍ଶନ, ସମାଜ ଶିକ୍ଷାକୁ ନେଇ ହେଉଛି ପାଲା। ଯିଏ ପାଲା ସଂସ୍କୃତିକୁ ବାପ ଝିଅ ବସି ଉପଭୋଗ କରିପାରିବେ, ମା ପୁଅ ବସି ଉପଭୋଗ କରିପାରିବେ, ଯେ କି ଭାଇ ଭଉଣୀ ବସି ଉପଭୋଗ କରିପାରିବେ, ପରିବାର ବର୍ଗ ଗୋଟିଏ ସ୍ଥାନରେ ବସି ଇଏ ପାଲା ସଂସ୍କୃତିକୁ ଆଜି ଉପଭୋଗ କରିପାରିବେ। ଫିଲ୍ମ ହଲକୁ ଯାଇପାରିବେ। ପାପ ଦେଖିଲେ ପାପ ଛାଡ଼ିଯିବ ନା ପାଲା ଦେଖିଲେ? ତାହେଲେ ଦଳେଇ ମାଙ୍କର ଆଶ୍ରୟ ସରିଯାଇଛି। ପ୍ରଭୁଙ୍କର ଚରଣାରବିନ୍ଦର ମନପ୍ରାଣକୁ ଢାଳି ଦେଇ ଆମ ଗନ୍ତବ୍ୟ ପଥର ପଥିକ ହବା। ଆଉ କୁଆଡେ ଯିବୁ?
କୁଆଡେ ଯାଉଛି? ତମେ ତ କିଛି ଭଲ ମନ୍ଦ ଜାଣୁନ ବୋଧେ। ଆଉ
ଜଗତକୁ କାହିଁକି ଆସିଛୁ? କଣ ନେବୁ ବୋଲି ଆସିଛୁ? ଆଉ ଯଦି ତୁ ଆସିଛୁ ତାହେଲେ କଣ ଚିନ୍ତା କରୁଛୁ?
ଭଲ ଚିନ୍ତା।
ସେ ଭଲ ଚିନ୍ତାଟା କଣ?
ପିଲାଙ୍କ ପାଇଁ କୋଠା ଘର ପାଞ୍ଚ ବଖରା ତିଆରି କରିବା ଭଲ ଚିନ୍ତା।
ହଁ।
ଜାଗା ଖଣ୍ଡିଏ କିଣିବା ଭଲ ଚିନ୍ତା।
ହଁ।
ବ୍ୟାଙ୍କ ବାଲାନ୍ସ କରିବା ଭଲ ଚିନ୍ତା।
ହଁ।
ଘରକୁ ଗାଡି ଖଣ୍ଡିଏ କିଣିବା ଭଲ ଚିନ୍ତା। ସୁନ୍ଦରିଆ ଝିଅ ଦେଖିକି ଯୋଡ଼ିଏ ବିବାହ କରିବା ଭଲ ଚିନ୍ତା। ଭୁଲ ହେଇଗଲା।
ଆରେ ଗୋଟିଏ ବିବାହ କର, ସୁଖ ଶାନ୍ତିରେ ଘର ସଂସାର କର। ଯୋଡ଼ିଏ ବିବାହ କରି କଣ ବାହା କରିକି ବୁଲିବୁ?
ଆଚ୍ଛା ଭାଇ, ଅଟୋର କେତୋଟି ଚକା?
ତିନୋଟି ଚକା।
ଆମର ଡ୍ରାଇଭର ଭାଇ ଗୋଟିଏ ପଛରେ ଚକ ରଖୁଛନ୍ତି। କାହିଁକି ରଖିଛନ୍ତି? ଯଦି ଗାଡି ପଙ୍କଚର ହେଇଗଲା କି ଟାୟାର ଫାଟିଗଲା, ଭାଇ ଆମର ଆମେ ଯଦି ଯୋଡ଼ିଏ ଲେଖା ବିବାହ କରିଥିବା, ଗୋଟିଏ ମରି ହଜି ଯାଉ, ଗୋଟିଏ ରହିବ ସେଫ୍ଟି।
ଜୟ ଜଗନ୍ନାଥ। ପ୍ରଭୁ ସତ୍ୟନାରାୟଣଙ୍କ ପଦାରବିନ୍ଦରେ ଚରଣାଶ୍ରିତ ହୋଇଥିବା ପରିବାର ଏବଂ ଯେଉଁ ଶିଶୁକୁ ପରିବାର ତରଫରୁ ଆଶୀର୍ବାଦ ପାଇଁ ପ୍ରଭୁ ସତ୍ୟନାରାୟଣଙ୍କ ଉପାସନା କରାଯାଉଛି, ପୂଜା କରାଯାଇଛି, ସେଇ ଶିଶୁର ତିନି ଜଣ ଭଉଣୀ ନେହା, ମାମାଲି ଏବଂ ଅନି, ଏ ତିନି ଜଣ ଭଉଣୀଙ୍କ ତରଫରୁ ଗାୟିକା ମହାଶୟା ଏବଂ ସମସ୍ତ ପାଲା କଳାକାରମାନଙ୍କୁ 310 ଟଙ୍କା ପୁରସ୍କୃତ କରିଛନ୍ତି। ଜୟ ଜଗନ୍ନାଥ।